ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟର ବିଧି ସୀତାଙ୍କ ମନରେ ପ୍ରବେଶ ଆଜି ହୋଇ ଲକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋରା ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇ ନା ଥିଲେ ମୋରା ସାଙ୍ଗରେ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି କହଇଆ ସାଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଲେ ଯିବି।
ଜାନକୀ, ଜାନକୀ, କ'ଣ ହୋଇଛି ଜାନକୀ? ଜାନକୀ, କ'ଣ ହୋଇଛି? ଏକାନ୍ତରେ ବସି ମନେ କ'ଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ, କ'ଣ ହୋଇଛି? କ'ଣ ହୋଇଛି ପ୍ରିୟେ? କିମ୍ପାଇଁ ବିରସ ବଦନେ ବସିଛ ମଉନି? କ'ଣ ହୋଇଛି ମତେ ଖୋଲିକରି କୁହ ଜାନକୀ।
ଜାନ କି ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ କି କାରଣେ ଅଛୁ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହେଁ ମୁଖେ ହସ କିମ୍ପା ନାହିଁ।
କ'ଣ ଜାନକୀ?
ମିଛ ଅଯୋଧ୍ୟା ମାୟା ହେ ଜାନକୀ ଚାହେଁ ନା ତାହା ବନ ସାରି ତାପସ ଗଣ ହେ ରଘୁନନ୍ଦନ, ହେ ରଘୁନନ୍ଦନ, ସପନେ ଦେଖୁଛି ଏହା।
ହଜିଥିଲେ ଖୋଜିଲେ ବୀରେ, ଭାଙ୍ଗିଥିଲେ ଗଡ଼ି ଦେବୀ। ତୁ ଯଦି କହିବୁ ସରଗରୁ ଚାନ୍ଦ, ପ୍ରିୟ ସଜନୀ ମୋ ପ୍ରିୟ ସଜନୀ, ତୋଳି ଆଣି ହସ୍ତେ ଦେବୀ। କଣ ଜାନକୀ?
ଯିବାକୁ ତାଙ୍କର ବାସା ହେ, ଦେବକୀ ମତେ ଆଦେଶ, 4 ଦିନ ରହି ଆସିବି ମୁହିଁ ହେ ରଘୁନନ୍ଦନ, ଏହି ମୋର ଅଭିଳାଷ। ସ୍ୱାମୀ
ଶୁଣ ଆଗ ପ୍ରିୟ ସଗିରେ, ଯାଉ କିଛି ଦିନ ମହି, ଲକ୍ଷ୍ମଣ ସହିତେ ଦେବୀ ପଠାଇରେ। ରାମ ରତନୀ ମୋ ରାମ ରତନୀ, ଦେଖିବୁ ନେତ୍ରାବ ଯାଇ।
ଶୁଣି ସୀତା ଶାନ୍ତ ହେଲେ ପ୍ରଭୁ ପଦ ପ୍ରାଣ ମିଲେ, ହରସ ଚିନ୍ତାରେ ଶ୍ରୀରାମ ଚିନ୍ତି ସେ ରଘୁନନ୍ଦନ ଅନ୍ତଃପୁରେ ଚଳି ଗଲେ। ସ୍ୱାମୀ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ।
ସ୍ୱାମୀ,
ଏହା ଶୁଣି ରାମଚନ୍ଦ୍ର ସନ ମତ କଲେ, ଦୁଇ ଦିନରେ ଫେରିବେ ଅନ ଭଣିଲେ।